ଡ୍ୟାମ୍ରେ ବୁଡ଼ି ରାଉରକେଲା ଏନ୍ଆଇଟି ଛାତ୍ରଙ୍କ ମୃତ୍ୟୁ। ମୃତ ଛାତ୍ର ତେଲେଙ୍ଗାନାର ଭେବାରୀ ଆଦର୍ଶ ସାଙ୍ଗମାନଙ୍କ ସହିତ ବିଶ୍ରା ଅଞ୍ଚଳର ଅଖଲଶିଳା ଡ୍ୟାମ୍ ବୁଲି ଯାଇଥିବା ବେଳେ ବୁଡ଼ି ଯାଇଥିଲେ। ଆଜି ଉଦ୍ଧାର ହେଲା ମୃତଦେହ।
ଚାକିରି ଦେବା ନାଁରେ ଠକେଇ ମାମଲା, ମାଷ୍ଟର ମାଇଣ୍ଡ କାହ୍ନୁଚରଣ ପ୍ରଧାନଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ପୂର୍ବରୁ ସହଯୋଗୀ କିଶୋର ମିଶ୍ର ଗିରଫ। ସାରା ରାଜ୍ୟରେ ବିଛାଇଥିଲେ ନେଟୱାର୍କ। ଏକାଧିକ ଆକାଉଣ୍ଟରେ ହୋଇଛି କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ।
ବୋହୂଙ୍କୁ ଗରମ ତାୱାରେ ଚେଙ୍କ ଦେଇ ଜେଲ୍ ଗଲେ ଅଧ୍ୟାପିକା ଶାଶୁ ଏବଂ ସ୍ୱାମୀ। ରୁଟି ପୋଡ଼ିଯିବାରୁ ବୋହୂକୁ ଗରମ ତାୱାରେ ଚେଙ୍କି ଦେଲେ ଅଧ୍ୟାପିକା ଶାଶୁ। ଢେଙ୍କାନାଳ ଭୁବନର ଘଟଣା। ଯୌତୁକ ପାଇଁ ବୋହୂକୁ ଦେଉଥିଲେ ନିର୍ଯାତନା।
ସାପ କାମୁଡ଼ାରେ ଗଲା 7 ମାସର ଶିଶୁକନ୍ୟାର ଜୀବନ। ଯାଜପୁର ଟମକା ଥାନା ଗୋପପୁର ଗାଁରେ ଅଘଟଣ। ଶୋଇଥିବା ବେଳେ ଶିଶୁକନ୍ୟାର ଓଠକୁ କାମୁଡ଼ି ଦେଇଥିଲା ବିଷାକ୍ତ ସାପ। ସେପଟେ ବଲାଙ୍ଗୀର ଆଠଗାଁ ରେଞ୍ଜ ଜଙ୍ଗଲରେ ଦନ୍ତା ଆକ୍ରମଣରେ ବୃଦ୍ଧାଙ୍କ ମୃତ୍ୟୁ।
ଦିନିକିଆ ଝାରସୁଗୁଡ଼ା ଗସ୍ତରେ 5ଟି ସଚିବ ଭି.କେ. ପାଣ୍ଡିଆନ। ବ୍ରଜରାଜନଗର ମା ରାମଚଣ୍ଡୀ ମନ୍ଦିର ଯାଇ କଲେ ପୂଜାର୍ଚ୍ଚନା। ବିଜାପାଲିରେ ଲୋକଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଯୋଗଦେଲେ 5ଟି ସଚିବ।
ଲଦାଖ ଗସ୍ତରେ ଯାଇଥିବା ରାହୁଲ ଗାନ୍ଧୀଙ୍କ ଅଭିଯୋଗ, ଚୀନ ଆମର ଜମି ଉପରେ କବ୍ଜା କରିଛି। କେନ୍ଦ୍ରଶାସିତ ଅଞ୍ଚଳ ମାନ୍ୟତା ନେଇ ଖୁସି ନାହାନ୍ତି ସ୍ଥାନୀୟ ଲୋକେ। ବିଜେପିର ଜବାବ, କଂଗ୍ରେସ ଶାସନରେ ଦେଶର ଅନେକ ଜମିକୁ କବ୍ଜା କରିଛି ଚୀନ।
ଡିଆରଡିଓ ଦ୍ୱାରା ବିକଶିତ ତାପସ ଡ୍ରୋନ୍ ଦୁର୍ଘଟଣାଗ୍ରସ୍ତ। ପରୀକ୍ଷାମୂଳକ ଉଡ଼ାଣ ବେଳେ କର୍ଣ୍ଣାଟକ ଚିତ୍ରଦୁର୍ଗ ନିକଟରେ ଡ୍ରୋନ୍ଟି ତଳେ ପଡ଼ି ନଷ୍ଟ। ଦୁର୍ଘଟଣାର କାରଣ ନେଇ ତଦନ୍ତ ଆରମ୍ଭ।